ସ୍କିମ୍ ୱାର୍କର ପ୍ରଥା ଉଚ୍ଛେଦ କରି ସରକାରୀ ଚାକିରି ମାନ୍ୟତା ପ୍ରଦାନ ଦାବିରେ ସିଆଇଟିୟୁ ତିହିଡ଼ି ବ୍ଲକ କମିଟି ତରଫରୁ ଆଶାକର୍ମୀ ଓ ପାଚିକାଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ବିଶାଳ ପଟୁଆରରେ ବାହାରି ବଜାର ପରିକ୍ରମା କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଏଥିସହିତ ବ୍ଲକ ପ୍ରଶାସନ ସମେତ ବ୍ଲକ ଶିକ୍ଷା ଅଧିକାରୀ ଓ ମେଡିକାଲ ଅଫିସରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ହେଲା ସର୍ତ୍ତ ଭିତ୍ତିକ ସ୍ୱଳ୍ପ ପ୍ରୋତ୍ସାହନ ରାଶି ଓ ସାମୟିକ ସରକାରୀ ସୁବିଧା ପାଉଛନ୍ତି। କେରଳ ଓ ଆନ୍ଧ୍ରପ୍ରଦେଶ ଭଳି ବହୁ ରାଜ୍ୟରେ ଆଶା କର୍ମୀମାନେ ମାସିକ ପ୍ରୋତ୍ସାହନ ରାଶି ପରିବର୍ତ୍ତେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଇବା ବେଳେ ଆମ ରାଜ୍ୟରେ ସ୍ୱଳ୍ପ ପ୍ରୋତ୍ସାହନ ରାଶିରେ ସୀମିତ ରହିଛି। ସେମାନଙ୍କ ଦାବିଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେହିପରି ପାଚିକାଙ୍କୁ ମାସିକ 26,000 ଟଙ୍କା ପ୍ରଦାନ କରିବା ସହିତ ଶ୍ରମିକ ବିରୋଧୀ ଶ୍ରମ କୋଡ୍କୁ ପ୍ରତ୍ୟାହାର କରିବା, ଅବସର ପରେ 10,000 ଟଙ୍କା ପେନ୍ସନ୍ ଦେବା, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା, ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା, ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି ଦିଆଯିବା ଆଦି ଦାବି କରାଯାଇଛି। ଦାବି ପୂରଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ କୁମୁଦିନ ନାୟକ, ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନ ହେଉଛି ଆମେମାନଙ୍କୁ ବୃତ୍ତି ଶ୍ରମିକ ହିସାବରେ ସରକାର ଖଟାଉଛନ୍ତି। ଆମେମାନେ ହେଲେ ସ୍କିମ୍ ୱାର୍କର। ଆମର ପ୍ରଥମ ଦାବି ହେଲା ସ୍କିମ୍ ୱାର୍କ ଉଚ୍ଛେଦ କରିବା। ଦ୍ୱିତୀୟ ଦାବି ଆମକୁ 26,000 ଟଙ୍କା ଦରମା ବୃଦ୍ଧି କରିବା ଏବଂ ତୃତୀୟ ଦାବି ଆମକୁ ସରକାରୀ ମାନ୍ୟତା କରିବା। ଆମର ସମସ୍ତ କାର୍ଯ୍ୟକୁ ଆମକୁ ସମ୍ମାନର ସହିତ ବଞ୍ଚିବାକୁ ସରକାର ଦେଉନାହାନ୍ତି ଏବଂ ଆମକୁ ଆର୍ଥିକ ଭାବରେ ଶୋଷଣ କରୁଛନ୍ତି। ଆମର ଯେତେବେଳେ ଆର୍ଥିକ ଭାବରେ ଆମର ଅଣ୍ଡା ଗୋଟି ହେଲାଣି ବଜାର ଦରରେ 5 ଟଙ୍କା, ମାନେ 7 ଟଙ୍କା, ଆମ କିଣିବାକୁ ଆମ ସରକାର ଦର ହେଉଛି 5 ଟଙ୍କା। ଆମେ ବହୁ ଶୋଷଣର ଶିକାର ହେଉଛୁ। ସ୍କିମ୍ ୱାର୍କର ଏତିକି ଅଛନ୍ତି, ସେମାନଙ୍କୁ 26,000 ଟଙ୍କା ପ୍ରଦାନ କରାଯାଉ। ଆମର ଆର୍ଥିକ ଭାବରେ ଆମେ ସଚ୍ଛଳ ହେବୁ।
ବିଷ୍ଣୁଚରଣ ଦାସ, ସିଆଇଟିର ତିହିଡ଼ି ବ୍ଲକର ସଭାପତି। ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାରେ ଯଦି ନିଜ ଛୁଆଙ୍କୁ ଘରେ ଛାଡ଼ି ଦେଇକି ହଜାର ହଜାର ପିଲାଙ୍କୁ ରୋଷେଇ କରିକି ଦେଉଛନ୍ତି, ଆଜି ସେଇମାନଙ୍କର ଗ୍ୟାରେଣ୍ଟି ନାହିଁ, ଚାକିରିର ଗ୍ୟାରେଣ୍ଟି ନାହିଁ। ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟ ସରକାର ଆଜି ଯେଉଁଭଳି ପାଚିକା ସହାୟିକାମାନଙ୍କୁ ଚାକିରି ପ୍ରତି ଅଙ୍କୁଶ ଲଗାଇଛନ୍ତି, ଆମେ ଦାବି କରୁଛୁ ସେମାନଙ୍କୁ ସର୍ବପ୍ରଥମେ ସରକାରୀ ଚାକିରି ମାନ୍ୟତା ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ସେମାନଙ୍କୁ ପେନ୍ସନ୍ ଏବଂ ବୀମାଭୁକ୍ତ କରାଯାଉ ଏବଂ ପାଚିକା ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ, ଯେଉଁଟାକି ସୁପ୍ରିମକୋର୍ଟ କହିଛନ୍ତି, 27,000 ଟଙ୍କା ଦରମା ଦେବା ଦରକାର। ଯଦି କେରଳ ସରକାର ଆଜି 18,000 ଟଙ୍କା ଦରମା ଦେଇପାରିଲା, କାହିଁକି ଆଜି ଓଡ଼ିଶା ସରକାର ଦେଇପାରୁନି? କାହିଁକି ଅଲଗା ରାଜ୍ୟ ସରକାର ଦେଇପାରୁନି? ଆମେ ଦାବି କରୁଛୁ ସିଆଇଟିୟୁ ସଂଗଠନ ତିହିଡ଼ି ବ୍ଲକ କମିଟି ତରଫରୁ ତୁରନ୍ତ ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦେବା ସହିତ ସେମାନଙ୍କର ପେନ୍ସନ୍ ଦେବା ସହିତ ଚାକିରିର ସ୍ଥାୟୀ ନିଯୁକ୍ତି ଏବଂ ଗ୍ୟାରେଣ୍ଟିର ପାଇଁ ଆଜି ଆମେ ଦାବି ଏବଂ ଲଢ଼େଇ, ଏକ ଲଢ଼େଇ ଆନ୍ଦୋଳନ ଆଜି ଜାରି ରଖିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।